ମାନଙ୍କୁ ମୁଁ ତ ମୋର ନୂଆ ଘର ଦେଖେଇଥିଲି। ଆଉ ଏଇ 2 ଦିନ ହେବ କଲର୍ ଚାଲିଛି, ମିସ୍ତ୍ରୀ ଆସୁଛନ୍ତି, କଲର୍ ଦେଉଛନ୍ତି। ଆଉ ଆପଣମାନଙ୍କୁ ଦେଖେଇବି ମୋ ଘରର କଲର୍। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଏ କଲର୍, ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ସତରେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମ ଘରର ଆଜି ଯେଉଁ ନୂଆ ସବୁ ଉପର ଘର ସବୁ କଲର୍ ଚାଲିଛି, ଆପଣମାନଙ୍କୁ କେମିତି ଏ କଲର୍ ଚଏସ୍ ହେଉଛି କି ନାହିଁ, ଆଉ ଯାହା ବି ହେଉନା କାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଏ କଲର୍ କେମିତି ଆପଣମାନଙ୍କୁ ଲାଗୁଛି। ଏଇଟା ଗୋଟେ ରୁମ୍, ଏଇଟା ଟିକେ ସ୍କାଏ ଆଉ ବ୍ଲୁ ମିକ୍ସ, ଯେହେତୁ ଭିଡ଼ିଓରେ ଠିକ୍ ଭାବରେ ଜଣା ପଡ଼ୁନାହିଁ। ଆଉ ଏ ରୁମ୍ରେ ଏଇ କଲର୍ ଲାଗିଲା। ଆଉ ଏପଟେ ରୁମ୍ରେ ବି, ରୁମ୍ ଦୁଇଟାର ସେମ୍ କଲର୍ ଲାଗିଛି। ଯେହେତୁ ଏଟା ଟାଇଲ୍ସ ଆଗ ଡିଜାଇନଟା ଲାଗିଛି, ଏଇ କଲର୍ ହିଁ ରହିଲା। ଆଉ ଡ୍ରଇଂ ରୁମ୍ରେ ଏଇ କଲର୍ ଚାଲିଛି, ମାନେ 2 ଦିନ ହେବ ଆରମ୍ଭ ହେଇଛି ଏଇ କାମ, କଲର୍ ଚାଲିଛି। ଫାଇନାଲି ଆମର ନୂଆ ଘର କଲର୍ ଆରମ୍ଭ ହେଇଯାଇଛି ଆଉ କଲର୍ ବି ବର୍ତ୍ତମାନ ଚାଲିଛି। ତ ହେଇନାହିଁ ଏପଟେ, ମାନେ ଏତିକି ଆରମ୍ଭ ହେଇଯାଇଛି। ବର୍ଷା ହେଉଛି, କେତେ କୁଆ ପଥର ପଡୁଛି, ମାନେ ଘର ଭିତରକୁ ବି ଆସିକି ପଡୁଛି କୁଆ ପଥର। ବାପରେ! ମାନେ ଘର ଭିତରକୁ ପଳେଇ ଆସି ପଡୁଛି କୁଆପଥର। ଦେଖ କେତେ କୁଆପଥର। ଭିତର ରୁମ୍ରେ କଲର୍ ହେଇକି ବାହାର ପଟେ ବର୍ତ୍ତମାନ କଲର୍ ଚାଲିଛି। ଆଉ ଏଇ କଲର୍ ତ ବାହାର ସାଇଡ଼୍ ସବୁ ଦିଆଗଲା, ବୋର୍ଡ଼ର ଦିଆ ହେଇନି। ବୋର୍ଡ଼ର ପାଇଁ ମାନେ ମିସ୍ତ୍ରୀ ଟିକେ ଏଇଖିନି 2 ଦିନ ଛୁଟି ନେବେ, ତାଙ୍କର ଶୁଦ୍ଧ କାମ ଅଛି। ତାପରେ ଆସିଲେ ଏଇ ବୋର୍ଡ଼ର ଗୁଡ଼ାକ କଲର୍ ଦେବେ। ଆଉ ଆପଣମାନଙ୍କୁ କେମିତି କଲର୍ ଚଏସ୍ ହେଉଛି? ଆମର ତ ଏମିତି କଲର୍ ଦିଆଯାଉଛି, ଯାହା ବି ହେଉନା କାହିଁକି, ଆଉ ସମସ୍ତଙ୍କ ଚଏସ୍ରେ ହିଁ ଏଇ ଘର କଲର୍ ଦିଆହେଉଛି। ଆଉ ବୋର୍ଡ଼ର ଦିଆ ହେଇଗଲେ ଟିକେ ଭଲ ଲାଗିବ କଲର୍। ଆଉ ତଳ ତାଲାରେ ଆମର କଲର୍ ଦିଆଯାଇନି, ମିସ୍ତ୍ରୀ ଟିକେ ଆସିଲେ, ତାଙ୍କର ସୁଧ ଫୁଧ ସରିଗଲେ ତଳ ରୁମ୍ ସବୁ କଲର୍ ଚାଲିବ। ବର୍ତ୍ତମାନ ସବୁ ଉପର ଘର ସରିକି ଆଉ ବାହାର ପଟ କଲର୍ ଚାଲିଛି, ତାପରେ ତଳ ଘରେ କଲର୍ ଆରମ୍ଭ ହେଇଯିବ। ଏଇ କଲର୍ଟା ଏତେ ସୁନ୍ଦର ଲାଗୁଛି। ସିଢ଼ି ଘର ତ ଦିଆଯାଇଛି। ହଁ, ଏଇ କଲର୍ଟା ବାହାର ପଟ ଦିଆ ହେଇଥିଲେ ପଛେ ବହୁତ ସୁନ୍ଦର ଲାଗିଥାନ୍ତା ନା ଗଲି? ମୋତେ ଏଇ କଲର୍ଟା ହିଁ ବହୁତ ଭଲ ଲାଗୁଛି। ଘରର କଲର୍ ତ ଆରମ୍ଭ ହେଇଛି, ପୁରା କମ୍ପ୍ଲିଟ୍ ହେଇନାହିଁ।
ଆଉ କମ୍ପ୍ଲିଟ୍ ହେଲା ପରେ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆଉ ଯଦି ସତରେ ମୋ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଆମ ଘର ଯଦି ଆପଣମାନଙ୍କୁ ଚଏସ୍ ହେଉଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁ ନାହିଁ। ରହିଲି ଆଜ୍ଞା, ମୋ ଭିଡ଼ିଓଟିକୁ ଅଧାରୁ ସ୍କିପ୍ କରିବେନି, ପୁରା ଶେଷ ଯାଏ ଦେଖିବେ। ଆଉ ପୁଣି ଦେଖାହେବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।